ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟିତ ହେଲା ଏରେଇଁ କାର୍ଯ୍ୟାଳୟ। ଏଠାରେ ଏକ ବିଜୁ ଜନତା ଦଳ କାର୍ଯ୍ୟାଳୟର ଉଦ୍ଘାଟନ କରିବା ସହିତ ଚରମ୍ପା ସାବରଙ୍ଗ ରାସ୍ତାର ଉନ୍ନତିକରଣ ନିମନ୍ତେ ଅର୍ଥ ଅନୁଦାନ ରାଶି ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ବିଧାୟକ। ସ୍ଥାନୀୟ ବହୁ ନେତୃବୃନ୍ଦଙ୍କ ସମେତ ବହୁ ବୁଦ୍ଧିଜୀବୀ ବାଣ ରୋଷଣୀ ସହିତ ପାଛୋଟି ନେବା ସହିତ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ରେଡି।
ଆଜି ଯେଉଁ ଏରେଇଁ ପଞ୍ଚାୟତରେ ଏକ ବିଜୁ ଜନତା ଦଳ କାର୍ଯ୍ୟାଳୟ ଗୋଟେ ମାନେ ଖୋଲା ହେଇଛି, ଆଜି ପ୍ରଥମ ଉଦ୍ଘାଟନ ଦେଇଛନ୍ତି, କ'ଣ କହିବେ? ଏହାଦ୍ୱାରା ଦଳ କେତେ ସୁଦୃଢ଼ ହେବ ପଞ୍ଚାୟତରେ?
ଦେଖନ୍ତୁ, ଆପଣମାନେ ଜଣାଇ ଦେବାକୁ ଚାହୁଁଛି, ଦଳ ଭଦ୍ରକରେ ସୁସଂଗଠିତ ହେଇକି ଅଛି ଏବଂ ଆପଣମାନେ ଦେଖୁଥିବେ ବାରମ୍ବାର ଆମର ମାନେ ମିଶ୍ରଣ ପର୍ବ ହେଉଛି। ବହୁ ଦଳ ଅନ୍ୟ ଦଳ ତ୍ୟାଗ କରିକି ଆସି ଆମ ସହିତ ମିଶୁଛନ୍ତି, ଯାହା ଆପଣମାନେ ବି କଭରେଜ କରୁଛନ୍ତି, ଦେଖୁଥିବେ। ଏବଂ ଆଜି ଯେଉଁ ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ସୁସଂଗଠିତ ଅଛି ଏବଂ ଆମେ କାର୍ଯ୍ୟାଳୟ ଗୋଟେ ଗୋଟେ ଖୋଲୁଛୁ। ଆଜି ସେଇ ପରିପ୍ରେକ୍ଷୀରେ ଏରେଇ ପଞ୍ଚାୟତରେ ସର୍ବପ୍ରଥମ କରି ବିଜୁ ଜନତା ଦଳ କାର୍ଯ୍ୟ ଆଜି ନୂତନ କରି ଖୋଲାଗଲା। ଏଠୁ ଏ ଯେଉଁ ଆଗାମୀ ଯେଉଁ ନିର୍ବାଚନ ଏବଂ ବିଭିନ୍ନ ଲୋକଙ୍କ ସମସ୍ୟା ଏଇ କାର୍ଯ୍ୟାଳୟର ଲୋକମାନେ ବୁଝିବେ ଏବଂ ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବା ସହିତ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ସହିତ ପଞ୍ଚାୟତରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତେ ଜନହିତ କାର୍ଯ୍ୟକ୍ରମ ଅଛି ତାକୁ ପହଞ୍ଚାଇବା ଏବଂ ଯେଉଁମାନେ ଉପକୃତ ହେଇଛନ୍ତି ତାଙ୍କୁ ଜଣାଇବା ସହିତ ଯେଉଁମାନେ କିଛି ଯଦି କିଛି ବାଦ ପଡ଼ିଯାଇଥିବେ ସେମାନଙ୍କୁ ଆଣି ସରକାରଙ୍କ ପାଖରେ ପହଞ୍ଚି ତାଙ୍କୁ ପୁଣି ଉପକୃତ କରିବା ପାଇଁ ସମସ୍ତ ବିଜୁ ଜନତା ଦଳ ଛାମୁଆ କର୍ମକର୍ତ୍ତାମାନେ ଆଗକୁ ଆସିକି ଏ କାର୍ଯ୍ୟ କରିବେ। ଏହାର ହେଲା ମୂଳ ଉଦ୍ଦେଶ୍ୟ। ଏବଂ ଦଳର ସମସ୍ତ ପ୍ରକାର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର ଏବଂ ଭଦ୍ରକରେ, ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାଙ୍କର ଯେଉଁ କାର୍ଯ୍ୟ, ସେମାନେ ଯାଇ ଲୋକମାନେ ପହଞ୍ଚାଇବେ ଏବଂ ତା ସହିତ ଦଳର ଆଭିମୁଖ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କ ପ୍ରତି ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ।
ଯେଉଁ ଆପଣଙ୍କ ପଞ୍ଚାୟତରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଗେଇଛି ଏରେଇ ପଞ୍ଚାୟତରେ, କିନ୍ତୁ ଲୋକଙ୍କର ଟିକେ କ୍ଷୋଭ ଅଛି ଏଠିକା ରାସ୍ତା ନେଇକି, ସେଥିପ୍ରତି
ଆପଣମାନେ ଜାଣି ଖୁସି ହେବେ, ଏଠି ଯେଉଁ କଥା ବହୁ କଥା ହେଇଛି ଏବଂ ଏଠି ଆପଣଙ୍କର ଚରମ୍ପାଠୁ ନେଇକି ସାବରଙ୍ଗ ପର୍ଯ୍ୟନ୍ତ ଏ ଯେଉଁ ଆରଡି ରୋଡ଼ଟା ଯେଉଁଟା, ସେଟା ଆର୍ଏନ୍ବିକୁ ଦିଆଯାଇଛି, ଯାହାର ଅଟକଳ ମୂଲ୍ୟ ହେଲା 20 କୋଟି ଟଙ୍କା। ଅଲରେଡ଼ି ଟେଣ୍ଡର ହେଇଯାଇଛି। ଏଠି ଯେଉଁ ଆରଡି ଯେଉଁ ରାସ୍ତା ଥିଲା ତା ଚଉଡ଼ା ହେଇକି ସେଟା ଯାଇଛି ଏବଂ ଆର୍ଏନ୍ବି ଯେଉଁ ରୋଡ଼ ହେବାକୁ ଯାଉଛି, ଅଲରେଡ଼ି ଟେଣ୍ଡର ହେଇଯାଇଛି। ଏହାଦ୍ୱାରା ଏଠିକାର ଯେଉଁ ଲୋକମାନେ ଯେଉଁ ଆରଡି ରାସ୍ତା ଉପରେ ଯେଉଁ ନିର୍ଭର କରୁଥିଲେ ତାହା ଅପଗ୍ରେଡ଼ ହେଇକି ଆମେ ଆର୍ଏନ୍ବି ଦେଇଦେଇଛୁ ଏବଂ ଏ ଲୋକମାନେ ଆହୁରି ଉପକୃତ ହେବେ ଏବଂ ଏହା ଚଉଡ଼ା ସହିତ ଏକ ସୁନ୍ଦର ରାସ୍ତା 20 କୋଟି ରାଜ୍ୟ ସରକାର ଦେଇଛନ୍ତି ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଆମେ ମଧ୍ୟ ଫୁଲଫିଲ୍ କରିଛୁ।
ଆପଣଙ୍କ ପରିଚୟ?
ଆଜ୍ଞା। ମୋ ନାଁ ପ୍ରଫୁଲ୍ଲ ନାୟକ। ମୁଁ ବିଗତ ଦିନରେ ଏଠି ସରପଞ୍ଚ ଥିଲି, PS member ଥିଲି। ଏବେ ବର୍ତ୍ତମାନ ବ୍ଲକର ସଭାପତି ଅଛି, ବିଜୁ ଜନତାର ସଭାପତି ଅଛି।
ଏଇ ପଞ୍ଚାୟତ ଗୋଟେ ବିରାଟ ବଡ଼ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ, କିନ୍ତୁ ଏଠି ଗୋଟେ ଦଳୀୟ କାର୍ଯ୍ୟାଳୟ ନଥିଲା, ବିଜେପିର କୌଣସି କାର୍ଯ୍ୟାଳୟ ନଥିଲା, ତ ଗୋଟେ ଅସଂଗଠିତ ହୋଇକି ରହିଥିଲା ଦଳ କିଛି। ତ ଆଜି ଯେଉଁ ଗୋଟେ ଉଦ୍ଘାଟନ ହେଲା, ନୂତନ କରି କାର୍ଯ୍ୟାଳୟ ଗୋଟେ ଖୋଲା ହେଲା, ଏହାଦ୍ୱାରା ଏଇ ପଞ୍ଚାୟତରେ ଦଳ କେତେ ସୁଦୃଢ଼ ହେବ, ଆଗକୁ କେମିତି କାମ କରିବ?
ଦେଖନ୍ତୁ, ଗୋଟେ ପଞ୍ଚାୟତ ଅଫିସ୍ ଅଛି ଏବଂ ଆମ ଦଳୀୟ କାର୍ଯ୍ୟକ୍ରମ ଅଫିସ୍ ନଥିଲା ଏଠି। ଏବେ ପ୍ରଥମ ଥର ପାଇଁ ଆମେ ଦଳୀୟ ଭିତ୍ତିକରି ଆମେ ଗୋଟେ ଅଫିସ୍ କଲୁ ଏବଂ ଅଫିସ୍ କରିବା ଦ୍ୱାରା ଏତିକି ଲାଭ ହେବ ଯେ ଆମର ଯେଉଁମାନେ କର୍ମୀ ରହିଲେ ସେମାନଙ୍କ କ'ଣ ସୁବିଧା ଅସୁବିଧା ଅଛି, ପଞ୍ଚାୟତକୁ ଯିବା ସଙ୍ଗେ ସଙ୍ଗେ ଆମ ପାଖକୁ ମଧ୍ୟ ଆସି ପହଞ୍ଚିବେ। ଯେଉଁଟା ବଡ଼ ବଡ଼ କାମ, ରାସ୍ତା ହେଉ, ଘାଟ ହେଉ, ଯାହା ରହିଛି ପଞ୍ଚାୟତ ଲେଭେଲ୍ ଯାହା ହେବ, ତା ବାଦ ଆଉ ଯେଉଁ ଅଧିକା କିଛି କାର୍ଯ୍ୟ ରହିବ ଏଠି ମଧ୍ୟ ଆମେ ଆଲୋଚନା କରି ଆମ କର୍ମୀମାନଙ୍କୁ ସାଙ୍ଗରେ ନେଇ ତାଙ୍କର କେଉଁଠି କାମ ରହିଲା, ବାକି ରହିଲା, ତା ତତ୍ତ୍ୱାବଧାନରେ ଆମେ ନିଶ୍ଚିତ ଭାବେ ତାକୁ ଇନକ୍ୱାରି କରିବୁ ଏବଂ ଜଣାଇବୁ। ଲୋକଙ୍କ ପାଖରେ ସେବା ପହଞ୍ଚିବା ଆମର ଦାୟିତ୍ୱ। ଏଥିପାଇଁ ଆମେ ଏଠି ଅଫିସଟି ଆମର ଉନ୍ମୋଚନ ହେଇଛି।
ଏଇ କାର୍ଯ୍ୟାଳୟ କ'ଣ ସହଜ ହେଲା ଆପଣଙ୍କୁ?
ନିଶ୍ଚିତ ଭାବେ ସବୁ ଆମେ ନିଜକୁ ଆମେ ସଫଳ ଅନୁଭବ କରୁଛୁ ଏବଂ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକଙ୍କ ସେବା ପାଇଁ ଏଇଟା ଖୋଲା ହେଇଛି। ଲୋକଙ୍କ ସେବା ପାଇଁ ଆମେ ଅଫିସଟି ଖୋଲିଛୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।